ଏବେ ଯେ ଖରା ଦିନର ଲାଉ ବହୁତ ଫ୍ରେଶଟା ଆସୁଛି ଆଉ ଏକଦମ କଅଁଳିଆ ଲାଉ ଆସିଯାଉଛି। ତ ଏଇ ଲାଉ ଆଉ ଚଣା ଡାଲିକୁ ନେଇକି ଆଜି ଚାଲନ୍ତୁ ଗୋଟେ ହେଲ୍ଦି ତରକାରୀଟେ ବନେଇବା। ବହୁତ କମ୍ ତେଲ ମସଲାର ହିଁ ତରକାରୀଟେ ବନେଇବା। ଯେହେତୁ ଖରା ଦିନ, ସମସ୍ତଙ୍କୁ ଇଚ୍ଛା ହୁଏ କି କମ୍ ତେଲ ମସଲାର ତରକାରୀଟେ ହିଁ ଖାଇବା ପାଇଁ। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ଏହି ତରକାରୀ ପାଇଁ ଗୋଟେ ଲାଉ ନେବା ଫାର୍ଷ୍ଟ। ଲାଉ ତ ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଲାଉ କିନ୍ତୁ କିଣିବା ବେଳେ ସବୁବେଳେ ଚେଷ୍ଟା କରିବେ କି କଷି ଲାଉ ନେବେ, ତ ଯେମିତିକି ବେଶୀ ମୋଟା ହେଇନଥିବ କି ବଡ଼ ନଥିବ। ଆଉ ଏମିତି ଟାଇପ୍ର ଟିକେ ଦବେଇ ଦେଲେ ନା ସେ ଗଣା ହେଇଯାଉଥିବ, ତ ଏଇ ସହଜରେ ପୁରା କଣା ହେଇଯାଉଥିବ। ତ ସେଇଠୁ ଜାଣିପାରିବେ କି ଲାଉଟା ପୁରା କଅଁଳିଆ ଅଛି। ଯେତିକି କଅଁଳିଆ ଲାଉଟେ ନେବେ ନା, ଖାଇବା ପାଇଁ ସେତିକି ମଜା ଲାଗିଥାଏ। ତ ତା ସହିତ ଆମେ ଯେ ଚଣା ଡାଲି ନେବା, ଚଣା ଡାଲିକୁ ରାନ୍ଧିବାର 2-3 ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେବା। ଚଣା ଡାଲିଟା ଫୁଲି ବି ଯିବ ଆଉ ଏକଦମ ସଫ୍ଟ ବି ହେଇଯିବ। ପ୍ରଥମେ ଏବେ ଆମେ ଲାଉକୁ କାଟି ନେବା। ହଁ, ଆପଣ ଯଦି ଚାହିଁବେ ତ ଏଥିରେ ଆଳୁ ମିଶାଇବେ, ନହେଲେ ବି ବିନା ଆଳୁର ବି ଲାଉକୁ ତରକାରୀ କରିପାରିବେ। କିନ୍ତୁ ବହୁତ ଜଣ ଥାଆନ୍ତି କି ଡାଇବେଟିସ୍ ପେସେଣ୍ଟ ମାନେ ବି ଲାଉ କିନ୍ତୁ ସେମାନଙ୍କ ଦେହ ପାଇଁ ବହୁତ ବି ବେନିଫିଟ୍ ଥାଏ, କିନ୍ତୁ ଆଳୁ ସେମାନଙ୍କୁ ମନା ଥାଏ। ସେଇଥିପାଇଁ ବିନା ଆଳୁର ବି ଲାଉ ଆଉ ଚଣାକୁ ଦେଇକି ବି ତରକାରୀଟେ ବନେଇ ପାରିବେ। ଏମିତି ଟାଇପ୍ର ଫାର୍ଷ୍ଟ ଆମେ ଚୋପାକୁ ଛଡ଼େଇ ନେବା ଆଉ ତାପରେ ଟିକେ ବଡ଼ ବଡ଼ ଖଣ୍ଡର କାଟି ନେବା। ଲାଉକୁ ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଖଣ୍ଡର କାଟି ନେବା। ମାନେ ଗୋଟେ ଲାଉକୁ ତାକୁ ଫାର୍ଷ୍ଟ ଦୁଇ ଫାଳ କରିକି ତାପରେ ପୁଣି ପ୍ରତ୍ୟେକ ଫାଳକୁ ଆଉ ଗୋଟେ ଗୋଟେ ପିସ୍ କରିନେବେ ଆଉ କାଟି ନେବେ। ବାସ୍, ଏମିତି ଟାଇପ୍ର ସେପ୍ ହେଇଯିବ। ଆଉ ତା ସହିତ ଆଳୁ ବି ସେମିତି ବଡ଼ ବଡ଼ ପିସ୍ର କାଟି ନେବା। ଏବେ ଆମେ ପ୍ରେସର କୁକର୍ରେ ଦେଇଦେବା। ଏବେ ଦେଖନ୍ତୁ ଚଣା ଡାଲି। ମୁଁ ଚଣା ଡାଲିକୁ 2 ଘଣ୍ଟା ଆଗରୁ ପାଣିରେ ପୁରା ବତୁରେଇକି ରଖିଥିଲି। ଚଣା ଡାଲି ପୁରା ବଡ଼ ବଡ଼ ବି ହେଇଯାଇଛି, ତା ସହିତ ବଢ଼ିଆ କି ବତୁରି ବି ଯାଇଛି। ଏବେ ଏଇ ଚଣା ଡାଲିକୁ ପ୍ରେସର କୁକର ଭିତରେ ଦେଇ ନେବା। ଏବେ ଏଥିରେ ଦେଇଦେବା ଅଧା ଗିନା ପାଣି। ପାଣି ତ ସାଧାରଣତଃ ଲାଉରୁ ବାହାରିବ, ତ ଏଇ ଯେ ଚଣା ଡାଲି ଦିଆଗଲା ନା, ତାହାରି ପାଇଁ ଏବେ ହାଲକା କି ଟିକେ ପାଣି ଦେଇଦେବା। ଏବେ ଦେଇଦେବା ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ, ଏଠି ଛୋଟ ଚାମଚର ଗୋଟେ ଚାମଚ ଏଠି ଲୁଣ ଦେଇଦେବା। ପ୍ରେସର କୁକରର କଭରକୁ ବନ୍ଦ କରିକି ଏବେ ଗ୍ୟାସର ଆମେ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ର ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଗ୍ୟାସକୁ ବନ୍ଦ କରିନେବା। ପ୍ରେସର କୁକରର ପୁରା ଗ୍ୟାସ୍ ଯେତେବେଳେ ସରିଯିବ ଆଉ ପୁରା ମାନେ ଥଣ୍ଡା ହେଇଯିବ, ସେତେବେଳେ ଯାଇକି ପ୍ରେସର କୁକରକୁ ଖୋଲିବା। ସେ ପର୍ଯ୍ୟନ୍ତ ଏବେ ଆମେ ପ୍ରୋସେସର ବସେଇ ନେଉ। ଦୁଇଟା ସିଟି ଏବେ ଆସିଗଲା, ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କରେଇକୁ ଭଲ କି ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ ଏବେ ଏଥିରେ ଦେଇଦେବା ସୋରିଷ, ମାନେ ମସଲା ଚାମଚ ଯେଉଁଟା ଥାଏ ନା ମସଲା ଡବାର, ବା ସେଇଟାର ହିଁ ଗୋଟେ ଚାମଚ ଦେଇଛି। ତା ସହିତ ଜିରା ଗୋଟେ ଚାମଚ, ଗୋଟେ ତେଜ ପତ୍ର ଦେଇଦେବା ଆଉ ତ ଫୁଟିବା ପାଇଁ ଏବେ ଛାଡ଼ିଦେବା। ସୋରିଷ ଜିରା ଫୁଟିବା ପରେ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ମୁଁ ଏଇଠି ମାନେ 10-12ଟା ରସୁଣ, ତା ସହିତ ଗୋଟେ ଛୋଟ ଖଣ୍ଡ ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ ଭଲକି ଏବେ ଛେଚିକି ତାକୁ ରଖିଥିଲି। ବାସ୍, ଏଇ ଯେ ଛେଚା ମସଲାଟା ହିଁ ଏଇଠି ଦେବେ। ଏମିତି ଟାଇପ୍ର ଦେଇଦେଲେ ନା ୟାର ଫ୍ଲେଭରଟା ଗୋଟେ ଅଲଗା ଥାଏ, ଏଇଠି ଆସିଯିବ। ହଁ, ଯଦି ଆପଣଙ୍କ ପାଖରେ ଗୋଟା ମସଲା ରହିଛି, ଗରମ ମସଲା, ଛୋଟ ଇଲାଇଚି, ଲବଙ୍ଗ, ଗୋଲମରିଚ, ବାସ୍ ଏ ସବୁକୁ ଏଇଠି ଦେଇଦେବେ। ଯଦି ନାହିଁ, ସାଧାରଣତଃ ସମସ୍ତଙ୍କ ପାଖର ଗରମ ମସଲା ଗୋଟାଟା ନଥାଏ, ସେଇଥିପାଇଁ ଏଇଠି ଏବେ ଦେଇଦେବା ଆମେ ଅଧା ଚାମଚ ଭଳିଆ ଗରମ ମସଲା ଗୁଣ୍ଡ। ଅଦା ରସୁଣ ଭାଜିବା ଟାଇମ୍ର ଏଇ ଟାଇମ୍ରେ ଦେଇଦେବା ଗରମ ମସଲାରୁ ଗୋଟେ ଛୋଟ ଚାମଚର ଅଧା ଚାମଚ ଦେଇଦେବା। କିମ୍ବା ବହୁତ ଜଣ ଅଛନ୍ତି ଛୁଆମାନେ, ଯେଉଁଟାକି ଏଇ ଯେ ଗୋଟା ଗରମ ମସଲାର ଖାଇବା ବେଳେ ଯଦି ପାଟିକୁ ଆସିଯାଏ ନା, ସେମାନେ ବି ଖାଆନ୍ତିନି। ତ ଏସବୁ ଜିନିଷକୁ ଧ୍ୟାନ ଦେଇକି ଏଇଠି ଯଦି ଆମେ ଗରମ ମସଲାର ଗୁଣ୍ଡ ଟିକେ ଦେଇଦେବା ନା, ତାର ଫ୍ଲେଭର ବି ବହୁତ ବଢ଼ିଆ ଆସିଯିବ। ତ ଏବେ ଆମେ ଏଇଥିରେ ଦେଇଦେବା ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଆକାର କାଟିକି, ତାକୁ ବି ଲାଲ ହେବା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ର ଭାଜିବା।
କାହିଁ ଆମେ ଯେହେତୁ ବହୁତ କମ୍ ତେଲର ବନାଉଛେ, ତ ଆଞ୍ଚକୁ ଯଦି ସ୍ଲୋ କରିଦେବା, ସେ ବି ଆମ ତରକାରୀର ମସଲାଟା ବଢ଼ିଆ କି କଷି ହେଇଯିବ। ପିଆଜ ଲାଲ ହେବା ପରେ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ ଗୁଣ୍ଡ। ଆଉ ଆମେ ଏଠି ଲାଉ ଯେତେବେଳେ ସିଝେଇଥିଲୁ, ସେଇ ଟାଇମ୍ରେ ବି ଲୁଣ ଦେଇଥିଲୁ। ଆଉ ବାକି ଆବଶ୍ୟକ ମୁତାବକ ଏଠି ଲୁଣ ଦେଇଦେବା। ଆଉ ତା ସହିତ ଏଇଥିରେ ଦେଇଦେବା ଏବେ ମୁଁ ରେଡ୍ ଚିଲି ପାଉଡ଼ରରୁ 1/4 ସ୍ପୁନ୍ ନେଇଛି, ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କସୁରୀ ମେଥି। ବାସ୍, ଏତିକି ହିଁ ମସଲା ଦେବା। ଆଉ ଏବେ ଏଥିରେ ମିଶାଇ ଦେବା 3-4 ଚାମଚ ପାଣି। ମସଲା ଯେମିତି ଟାଇପ୍ର ଜଳିବନି, ସେଇଥିପାଇଁ ଏଠି ଆମେ ପାଣି ମିଶାଇ ଦେବା। ସବୁକୁ ଭଲକି ଗୋଳେଇ ନେବା। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ର ଏବେ ରଖିକି ଗ୍ୟାସକୁ କଭର କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ମଝିର କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। 2 ମିନିଟ୍ ଭିତରେ ତିନି ଚାରି ଥର କଭରକୁ ଖୋଲିକି ଘାଣ୍ଟିବା ପରେ ମସଲାଟା ଦେଖନ୍ତୁ, ଆମର ଗୋଟେ ଜାଗାକୁ ହେଇ ଆସିଲାଣି, ମାନେ ଗୋଟେ ପେଷ୍ଟ ଭଳିଆ ହେଇଗଲାଣି। ତ ଏଇ ଜାଗାରେ ଏବେ ଆମେ ଦେଇଦେବା ଦୁଇଟା ଟମାଟୋକୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି। କିନ୍ତୁ ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ କରିକି କରିବେନି, ହାଲକା କି ଯେମିତି ଦରଦଡ଼ା ଖଣ୍ଡ ଖଣ୍ଡ ଥିବ, ସେଇ ଅବସ୍ଥାରେ ହିଁ ଏଇଠି ରଖିକି ଦେଇଦେବେ। ତ ଏବେ ପୁଣି ଆଉ କଭର କରିନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଟମାଟୋଟା ଭଲ କି ସଫ୍ଟ ହେଇଯିବ, ମସଲା ସହିତ ପୁରା ଭଲ କି ମିଶି ବି ଯିବ। ଏବେ ଦେଖନ୍ତୁ, ଟମାଟୋଟା ବହୁତ ବଢ଼ିଆ କି ସଫ୍ଟ ହେଇଗଲାଣି ଆଉ ମସଲା ସହିତ ସବୁ ପୁରା ମିଶିଗଲାଣି। ଏବେ ଆଉ ଟିକେ କଷି ନେବା ଖୋଲା କରିକି। ଟମାଟୋ ଭଲ କି କଷି ହେବା ପରେ ଏବେ ଏଥିରେ ମିଶେଇ ଦେବା ଆମେ ଯେ ସିଝେଇକି ରଖିଛୁ ଚଣା, ଲାଉ, ଆଳୁ, ଏ ସବୁକୁ ଏଠି ଆମେ ମିଶେଇ ଦେବା। ମୁଁ ଏବେ ଦେଖେଇ ବି ଦେଉଛି। ଦେଖନ୍ତୁ, ଚଣା ସବୁ ଗୋଟା ଗୋଟା ଦେଖାହେଉଛି, କିନ୍ତୁ ଚଣାଟା ପୁରା ବଢ଼ିଆ କି ସିଝି ଯାଇଛି। ହାତରେ ପୁରା ଇଜିଲି ଆମର ମିଶି ମାନେ ମେସ୍ ହେଇଯାଉଛି। ତ ଏବେ ସବୁକୁ ଭଲ କି ଗୋଳେଇ ଦେବା। ସବୁକୁ ଭଲ କି ଗୋଳେଇଲା ପରେ ଏବେ କଭର କରିଦେବା ଆଉ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ର 5-6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 5-6 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଫୁଟେଇବା ପରେ ଏବେ ତରକାରୀର ଲୁକ୍ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜିର ଏଇ ଯେ ଲାଉ ଚଣା ତରକାରୀ ଆପଣମାନଙ୍କୁ କେମିତି ଟାଇପ୍ର ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଲାଉ ଚଣା ତରକାରୀ ହେଉ କିମ୍ବା ମୋ ଚ୍ୟାନେଲର ଅଲଗା ସବୁ ଯେ ରହିଛି ରେସିପି ମାନେ, ତାକୁ ବନେଇକି ଘର ଏନ୍ଜୟ କରିବେ। ଏବେ ଦେଖନ୍ତୁ, ଆମ ତରକାରୀର ଥିକନେସଟା ମୁଁ ଏତିକି ହିଁ ରଖୁଛି। ଆଉ ଯଦି ଶୁଖା କରିଦେବା, ତ ଥଣ୍ଡା ହେବା ପରେ ଆହୁରି ବି ଶୁଖା ହେଇଯାଇଥାଏ। ଯେହେତୁ ଚଣା ଡାଲି ପଡ଼ିଛି ନା, ଇଏ ଏଇଥିପାଇଁ ବୋଲି ବହୁତ ମାନେ ଶୁଖା ବି ହେଇଯାଇଥାଏ। ସେଥିପାଇଁ ହାଲକା କି ଟିକେ ଟିକେ ପାଣି ଥିବ, ତାକୁ ଗ୍ୟାସ୍କୁ ଏବେ ବନ୍ଦ କରିନେବା। ଆଉ ସେଥିରେ ଏବେ ମୁଁ ଦେଇଦେଉଛି କିଛି ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ବି ଦେଉଛି, ତା ମଝିରୁ ଖଣ୍ଡ କରିକି ମାନେ କଟ୍ କରିଦେଇଛି। ଆଉ ସେଥିରେ ଦେଇଦେବା ଗୋଟେ ପିଞ୍ଚ ଗରମ ମସଲା। ଏ ସବୁକୁ ଭଲକି ଗୋଳେଇ ଦେବା। ଯଦି ଅଧିକା ଆଉ ଟିକେ ପାଣି ଦରକାର, ତ ଯେତେବେଳେ ଆଉ ଟିକେ ଅଧିକା ପାଣି ଥିବ, ସେଇ ଟାଇମ୍ରେ ବନ୍ଦ କରିବେ। ତ ମୁଁ କିନ୍ତୁ ଏଠି ହାଲକା କି ଯେମିତିକି ମାନେ ଲୁଥଲୁଥିଆ ହେଇକି ରହିଥିବ ଏଇ ଯେ ଚଣା ଡାଲି ଆଉ ଲାଉର ତରକାରୀ ଆଜି ବନେଇବା ପାଇଁ ଯାଉଛି, ତ ଏଇ ଅବସ୍ଥାରେ ମୁଁ ବନ୍ଦ କରିକି କଭର କରିନେଉଛି। 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। ତାପରେ ଗୋଟେ ପ୍ଲେଟ୍କୁ ବାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। 2 ମିନିଟ୍ ପର୍ଯ୍ୟନ୍ତ କଭର କଲା ପରେ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ତରକାରୀର ଫାଇନାଲ୍ ଲୁକ୍ କେମିତି ଟାଇପ୍ର ଦେଖାଯାଉଛି। ମାନେ ଏତେ ଲୋଭନୀୟ ହେଇଛି କି ଯିଏ ବି ଦେଖିଲେ ସିଏ ବି ଖାଇବେ। ଦେଖନ୍ତୁ, ଲାଉ ସବୁ ଗୋଟା ଗୋଟା ହେଇକି ରହିଛି, ଲାଉ ମିଶି ନାହିଁ। ତା ସହିତ ଚଣା ଡାଲି ବି ଏମିତି ଟାଇପ୍ର ଗୋଟା ଗୋଟା ଦେଖାଯାଉଛି। ହାତରେ ଧରିଲେ ନା ସେ ପୁରାପୁରି ମିଶି ଯାଉଛି। ତ ଏମିତି ଟାଇପ୍ର ହିଁ ହେଇଥିଲେ ତରକାରୀର ଟେଷ୍ଟ ଯେମିତି ଟାଇପ୍ର ଭଲ ଲାଗିଥାଏ, ଆଖିକୁ ବି ସେମିତି ଟାଇପ୍ର ରୁଚିକର ହେଇଥାଏ। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ମାତ୍ର ଅଳ୍ପ କିଛି ମସଲା ଆଉ ତା ସହିତ ଅଳ୍ପ ଟିକେ ତେଲକୁ ନେଇକି ଆଜି ଦେଖନ୍ତୁ ରେଡ଼ି ହେଇଗଲା ଚଣା ଡାଲି ଆଉ ଲାଉର ତରକାରୀ। ଆପଣମାନେ ଏଇ ହେଲ୍ଦି ତରକାରୀକୁ ବନେଇକି ଭାତ ହେଉ କି ରୁଟି ହେଉ, ସବୁଥିରେ ଏନ୍ଜୟ କରିପାରିବେ। ଆପଣମାନେ ନିହାତି ଥରେ ବନାନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।